ସୁଦିବସ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଆଜି ଆମର ଏଇ ଜ୍ୟାମିତିରେ ଆମେ ଆଜି ପରିମିତି ବିଷୟରେ ଆମେ ଆଜି ଆଲୋଚନା କରିବା। ଆମର ପରିମିତିର 5A ସରିଥିଲା, ଆଜି ଆମେ ବି ଉପରେ ଦୃଷ୍ଟିପାତ କରିବା। ଏବେ ଦେଖ, ଆମେ ଫାଷ୍ଟ ଆମର ଯୋଉ 5A ଥିଲା, ସେଥିରେ ଆମେ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିଥିଲେ। ଏ ସମକୋଣୀ ବିଷୟରେ ତାଙ୍କର ଯୋଉ କର୍ଣ୍ଣ ଆଉ ଭୂମି ଉଚ୍ଚତା ଆଙ୍କମାନଙ୍କ ଭିତରେ କଣ ସମ୍ପର୍କ ଜାଣିଥିଲେ। ଆଜି ଆମେ ସମଦ୍ୱିବାହୁ ତ୍ରିଭୁଜ ଆଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯିବା। ଆଚ୍ଛା ପିଲା, ଏଇ ଯୋଉ ସମକୋଣୀ ତ୍ରିଭୁଜ ଜାଣିଥିଲ, ତାକୁ ଆଜି ଆମେ ପ୍ରଥମେ ସମକୋଣୀ ସମଦ୍ୱିବାହୁଟା ଆଲୋଚନା କରିଦେବା। ପିଲା, ଯଦି ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଏବଂ ସମକୋଣ ସଂଲଗ୍ନ ବାହୁଦ୍ୱୟ ସମାନ, ତାହାକୁ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିବା। ସମକୋଣର ସଂଲଗ୍ନ ବାହୁଦ୍ୱୟ ସମାନ। ତେଣୁ ମୁଁ ଯଦି ଆକୁ ପ୍ରତ୍ୟେକକୁ ଏ ଧରିବି, ମନେକର ଆର ସମକୋଣ ସଂଲଗ୍ନ ବାହୁକୁ ସ୍ମଲ ଏ ଧରିଲି, କର୍ଣ୍ଣ କେତେ ବାହାରିବ? ଯଦି ଆମେ ସେଇ ସମକୋଣୀ ତ୍ରିଭୁଜ ସୂତ୍ର ପକେଇବା, ଯୋଉଟା ଆମର ଖାଲି ସମକୋଣୀ ସୂତ୍ର ଆମେ ଜାଣିଥିଲେ, ପି ର ସ୍କୋୟାର ପ୍ଲସ ବି ର ସ୍କୋୟାର ର ରୁଟ ଓଭର ଯିଏକି ଏଚ୍, ଯୋଉଟା କି 5A ରେ ଆମେ ପଢିଥିଲେ, ସେଇ ସୂତ୍ର ଯଦି ଆମେ ପକେଇକି ମଧ୍ୟ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହାର କରିବା। ସେଇ ସୂତ୍ର ପକେଇକି ଆମେ ଯଦି ବାହାର କରିବା, ଦେଖିବା ଆମେ କଣ ବାହାରୁଛି। ଆକୁ ଯଦି ଆମେ ସମାଧାନ କରିବା, ସେ √2 ଏ ବାହାରୁଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଯଦି ଏ ଏକକ ହୁଏ, ଏହାର କର୍ଣ୍ଣ √2 ଏ ଏକକ ହବ। ତେଣୁ ଅନ୍ୟ ଭାଷାରେ କହିଲେ, ସୂତ୍ରଟି ପିଲା ମନେ ରଖ ଯେ କର୍ଣ୍ଣ ବାହାରେ ପ୍ରତ୍ୟେକ ସମାନ ବାହୁ, ଏଟା ହଉଛି ପ୍ରତ୍ୟେକ ସମାନ ବାହୁ ଗୁଣନ √2। ହଁ, ଏବଂ କର୍ଣ୍ଣ ଦତ୍ତ ଥିବ, ପ୍ରତ୍ୟେକ ସମାନ ବାହୁ କେମିତି ବାହାରିବ ନା କର୍ଣ୍ଣ ବାଇ √2, କର୍ଣ୍ଣ ବିଭକ୍ତକ √2। ଏଟା ପ୍ରତ୍ୟେକ ସମାନ ବାହୁ ବାହାରିବ। ହଁ, ଆଉ ଏ ବାହାରେ ଏଚ୍, କର୍ଣ୍ଣଟା h, h by √2 ବା h is equal to √2 a। ଏ ଦିଟା ହଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସୂତ୍ର। ଆକୁ ନେଇକି ଆମେ ଆମର ଅନୁଶୀଳନୀରେ ଥିବା ପାଠ ଉପରେ ଆମେ ଆଲୋଚନା କରିବା। ତାପରେ ଆମେ ଦେଖିବା ଯେ ସମଦ୍ୱିବାହୁ ତ୍ରିଭୁଜ। ଆମେ ଜାଣିଛେ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଆସିବ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏବେ ଦେଖ, ଏଇ ଯୋଉ ତ୍ରିଭୁଜଟି କଲି, ଏ ତ୍ରିଭୁଜରେ ଏହାର ଦିଟି ବାହୁ, ମନେକର ଏ ବି ବାହୁ ଆଉ ଏସି ବାହୁ ପରସ୍ପର ସମାନ, ତେଣୁ ଏଟାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏ ଉପରେ ଆଜି ଆମେ କିଛି ସୂତ୍ର ଦେଖିବା। ଆଚ୍ଛା, ମୁଁ ଏହାର ଲମ୍ବ ଅଙ୍କନ କଲି। ପିଲା, ମନେ ରଖିଥାଅ ଯେ ସମଦ୍ୱୟବାହୁ ତ୍ରିଭୁଜ ହଉ କି ସମବାହୁ ତ୍ରିଭୁଜ ହଉ, ଏହାର ଲମ୍ବଟା ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ତେଣୁ ବିଡି ଯେତିକି ହବ, ସିଡି ସେତିକି ହବ। ଏଟା ସମଦ୍ୱୟବାହୁ ତ୍ରିଭୁଜ ରହିଲା। ଆଚ୍ଛା, ଆ ଦେହ ସୂତ୍ର ଦେଖ ପିଲା, ଏଇଟା ଯେହେତୁ ଲମ୍ବ ଏଠି 90 ଡିଗ୍ରୀ ଅଙ୍କନ କରିଛି, ତେଣୁ ବର୍ତ୍ତମାନ ଦେଖ, ଏଇ ଯୋଉ ତ୍ରିଭୁଜ ADB ତ୍ରିଭୁଜ ଆଉ ADC ତ୍ରିଭୁଜ ଦୁଇଟି, ଏଇଟା 90 ଡିଗ୍ରୀ ମାନେ ଏପଟା ମଧ୍ୟ 90 ଡିଗ୍ରୀ। ତେଣୁ ଏ ଦିଟା ସମକୋଣୀ ତ୍ରିଭୁଜ ହେଇଗଲା। ADB ଏକ ସମକୋଣୀ ତ୍ରିଭୁଜ, ADC ମଧ୍ୟ ଏକ ସମକୋଣୀ ତ୍ରିଭୁଜ। ଏଇ ଯୋଉ ଦିଟି ସମକୋଣୀ ତ୍ରିଭୁଜ ହେଇଗଲା, ଏଇ ଦିଟି ସମକୋଣୀ ତ୍ରିଭୁଜରେ କଣ ହଉଛି ନା ଏଇଟାକୁ ଆମେ ଏ ସମ୍ପର୍କ ନେଇକି ଆମେ ପଢିପାରିବା। ଏଇଟାକୁ ଉଚ୍ଚତା ଧରିପାରିବା, ଏଇଟାକୁ ଭୂମି ଧରିପାରିବା, ଏଇଟାକୁ ବାହୁ ଧରିପାରିବା। ଆଙ୍କ ସମ୍ପର୍କ ନେଇକି ଆମେ ଯଦି ବାହାର କରିଦେଲେ ସମଦ୍ୱିବାହୁ ତ୍ରିଭୁଜର ମଧ୍ୟ ବାହାରିଯିବ। ଆଚ୍ଛା ଦେଖ, ଅନ୍ୟ ଭାଷାରେ ଏଇ ଦିଟାଙ୍କ ପ୍ରତ୍ୟେକ ସମାନ ବାହୁ। ଏଉଠୁ ଏତିକକୁ ଅର୍ଦ୍ଧଭୂମି କୁହାଯାଏ। ଯେହେତୁ ଏଇଟା ଭୂମି ସମଦ୍ୱିବାହୁ ତ୍ରିଭୁଜର, ଏଇଟା ଅର୍ଦ୍ଧଭୂମି। ତେଣୁ ଏଇ ତ୍ରିଭୁଜରେ ଯଦି ଆମେ ଏଇଟା ବାହାର କରିଦେବା, ଏ ତ୍ରିଭୁଜର କର୍ଣ୍ଣ ଯିଏକି ସମଗ୍ର ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ ସାଙ୍ଗେ ସମାନ। ତେଣୁ ଏ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ? ଆମେ ଜାଣିଛେ ଉଚ୍ଚତାର ବର୍ଗ ଫେଡ଼ାଣ ଭୂମିର ବର୍ଗ ର ବର୍ଗମୂଳ କର୍ଣ୍ଣ ଏ ତ୍ରିଭୁଜ ପାଇଁ। ତେଣୁ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ ସୂତ୍ର ହେଲା ଉଚ୍ଚତାର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମି। କାରଣ ଏଇଟା ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏ ଭୂମିଟା ଏତିକି, ତେଣୁ ଏଇଟାକୁ ଅର୍ଦ୍ଧଭୂମି କୁହାଯାଏ। ଉଚ୍ଚତାର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମିର ବର୍ଗ ର ବର୍ଗମୂଳ ପ୍ରତ୍ୟେକ ସମାନ ବାହୁ। ତେଣୁ ପ୍ରତ୍ୟେକ ସମାନ ବାହୁର ସୂତ୍ର ଆମେ ଜାଣିଲେ ଉଚ୍ଚତାର ବର୍ଗ ମିଶାଣ। ପିଲାଏ ଦେଖ, ଭୁଲ କହିଥିଲି, ଉଚ୍ଚତାର ବର୍ଗ, କାହିଁକିନା ଆମ ସମକୋଣୀ ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ କର୍ଣ୍ଣର ବର୍ଗ ବାହାରେ।
ତେଣୁ ଏଇଟା ପ୍ରତ୍ୟେକ ସମାନ ବାହୁ ବାହାରିବ ଉଚ୍ଚତାର ବର୍ଗ ମିଶାଣ ଅର୍ଦ୍ଧଭୂମି, ଅର୍ଦ୍ଧଭୂମିର ବର୍ଗ ମିଶେଇ ଦେଇକି ତାର ବର୍ଗମୂଳ ବାହାର କରିଦେଲେ ପ୍ରତ୍ୟେକ ସମାନ ବାହୁ ବାହାରିବ, ଯେଭଳି ଆମର କର୍ଣ୍ଣ ବାହାରେ। ସେଇଭଳି ବାକି ଗୁଡାକ ଉଚ୍ଚତା ହଉ କିମ୍ବା ଅର୍ଦ୍ଧଭୂମି ହଉ, ସେ ପ୍ରତ୍ୟେକ ସମାନ ବାହୁର ବର୍ଗରୁ ବିୟୋଗ ହବ। ଅର୍ଥାତ୍ ଉଚ୍ଚତା କେମିତି ବାହାରିବ ସୂତ୍ର ନା ପ୍ରତ୍ୟେକ ସମାନ ବାହୁର ବର୍ଗ, ଯୋଉଟା କି ତ୍ରିଭୁଜ କର୍ଣ୍ଣ ସାଙ୍ଗେ ସମାନ, ପ୍ରତ୍ୟେକ ସମାନ ବାହୁର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମିର ବର୍ଗ ର ବର୍ଗମୂଳ ଦେଇକି ଆମର ଉଚ୍ଚତା ବାହାରିଗଲା। ସେଇଭଳି ଯେତେବେଳେ ଉଚ୍ଚତା କାଢିବେ, ଉଚ୍ଚତା ବାହାରିଗଲା, ଅର୍ଦ୍ଧଭୂମି କେମିତି ବାହାରିବ ନା ପ୍ରତ୍ୟେକ ସମାନ ବାହୁର ବର୍ଗ ଫେଡ଼ାଣ ଉଚ୍ଚତାର ବର୍ଗ ର ବର୍ଗମୂଳ ଦେଇକି ଅର୍ଦ୍ଧଭୂମି। ହେଲେ ଅର୍ଦ୍ଧଭୂମି ପାଇଗଲେ ଆମେ ଭୂମି କେମିତି ପାଇବା ନା ଆମେ ଜାଣିଛେ ଅର୍ଦ୍ଧଭୂମି ମାନେ ଏ ଭୂମିର ଅଧାଟା, ତେଣୁ ତାକୁ ଆମେ ଯଦି 2 ଗୁଣି ଦବା ତାହେଲେ ଆମେ ଭୂମି ପାଇଯିବା। ତେଣୁ ଇଏ ଗଲା ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କିମ୍ବା ସମ ଦ୍ୱିବାହୁ ତ୍ରିଭୁଜର ସୂତ୍ର। ଆକୁ ନେଇ ଆମେ ଆମର ଅନୁଶୀଳନୀ 5B ର ପାଠ ଆମେ ଆରମ୍ଭ କରିବା। ପିଲାଏ, ଏଥିରେ ସହଜ ଗୁଡ଼ିକ ତମେ ନିଶ୍ଚୟ ଘରେ କରିପାରିବ କିମ୍ବା ତୁମର ପାଖରେ ଥିବା ଅଭିଭାବକ କିମ୍ବା ଭାଇ ଭଉଣୀଙ୍କର ସାହାଯ୍ୟ ନେଇ ତମେ କରିପାରିବ। ମୁଁ ଆଜି କିଛିଟା ଜଟିଳ ପ୍ରଶ୍ନ ସମାଧାନ କରିଦଉଛି ତମକୁ ସାହାଯ୍ୟ କରିବ ଏଥିରେ ଜାଣିବାରେ। ପିଲା ଦେଖ, ସେ କହିଛି ଏଥିରେ 9 ନମ୍ବରଟି ପିଲା ଇମ୍ପୋର୍ଟାଣ୍ଟ। ମୁଁ ଯେତିକ ଇମ୍ପୋର୍ଟାଣ୍ଟ ଗୁଡ଼ିକ ସମାଧାନ କରିଦଉଛି ସମୟକୁ ଚାହିଁ। ତେଣୁ ଏଠାରେ କହିଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପିଲା ଦେଖ, ଏଇଟା ହଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା, ମୁଁ କହିଲି ଯଦି ପ୍ରତ୍ୟେକ ସମାନ ବାହୁକୁ ଏ ଏ ଧରିବା ସେତେବେଳେ କର୍ଣ୍ଣ ବାହାରିଯିବ √2 ଏ। ପିଲା ପରିସୀମା ଆମେ ଜାଣିଛେ ତ୍ରିଭୁଜର ତିନି ବାହୁର ସମଷ୍ଟିକୁ ପରିସୀମା କୁହାଯାଏ। ଯଦି ତିନି ବାହୁଟା ଆମେ ମିଶେଇ ଦବା ତାହେଲେ ପରିସୀମା। ତେଣୁ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଯୋଉଟା ସୂତ୍ର ମୁଁ ଛାଡି ଯାଇଥିଲି ସେ ସୂତ୍ରଟା ବି କହିଦଉଛି, ମନେ ରଖ ପିଲା କେମିତି ନା ଏ ପ୍ଲସ୍ ଏ ଆମେ ସମାଧାନ କରି ସୂତ୍ରଟା ତିଆରି କରିବା, ପ୍ଲସ୍ √2 ଏ, ଯିଏକି ଏ ପାଇଲି ଆ ପାଇଁ, ଆ ପାଇଁ √2 ଏ ଆ ପାଇଁ, ତେଣୁ ହେଲା 2a plus √2a। ଉଭୟରୁ ଯଦି ମୁଁ √2a common ନେଇ ଆସିବି √2 ପ୍ଲସ୍ 1। ତେଣୁ ପିଲା ଏଇଟା ହଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ସୂତ୍ର। ଇଏ ତମେ ପ୍ରତ୍ୟେକ ସମାନ ବାହୁ ଆଉ କର୍ଣ୍ଣ ପାଇଲା ପରେ ତିନିଟାକୁ ମିଶେଇ ଦେଲେ ଯାହା ଆସିବ ଏଇଟା ତା ସୂତ୍ର। √2a କହିଲେ ପ୍ରତ୍ୟେକ ସମାନ ବାହୁ ଇଣ୍ଟୁ √2 ପ୍ଲସ୍ 1। ଏଇ ଯୋଉ ସୂତ୍ର ପକେଇକି ବର୍ତ୍ତମାନ ଆମେ ଏଇ ଯୋଉ 9 ନମ୍ବରଟି ସମାଧାନ କରିବା। 9 ନମ୍ବର ସେ କଣ କହିଛି ନା ପରିସୀମା ଦେଇଦେଇଛି, ତେଣୁ ଆମେ ପରିସୀମାର ସୂତ୍ର ଜାଣିଲେ କେତେ ନା √2a into √2 plus 1, ଯିଏକି କେତେ ଦେଇଛି ଆମର ପରିସୀମା ନା 8 ଇଣ୍ଟୁ √2 ପ୍ଲସ୍ 1। ହେଲେ ଧରିକି ଆମେ ସମାଧାନ କରିକି ସେ ମାଗିଛି କଣ ନା ଏହାର ପ୍ରତ୍ୟେକ ସମାନ ବାହୁ, ଏହାର ପ୍ରତ୍ୟେକ ସମାନ ବାହୁ ନିର୍ଣ୍ଣୟ କର। ତେଣୁ ସମାଧାନ କରିବା, ଇମ୍ପ୍ଲାଇଜ that ଏଟା କାଢିବା, ତେଣୁ √2a is equal to 8 into √2 plus 1 by √2 plus 1। ତେଣୁ ଆକୁ ଆମେ କାଟିଦେଲେ ଆଉ ରହିଲା 8। ତେଣୁ ଏ କେତେ ହବ ନା 8 ବିଭକ୍ତକ √2। ଆମର ବାହାରିଗଲା କଣ ପ୍ରତ୍ୟେକ ସମାନ ବାହୁ। ପିଲା ଏଠି ଲକ୍ଷ୍ୟ କର ଯେ 8 ବାଇ ଯୋଉ √2 ଅଛି, ମନେ ରଖିଥାଅ କୌଣସି ଭଗ୍ନ ସଂଖ୍ୟାରେ ବା ଭଗ୍ନାଂଶରେ ହର ଅପରିମେୟକୁ ରଖାଯାଏନି, ଅପରିମେୟ ରହେନି। ତେଣୁ ତାକୁ ପରିମେୟ କରିବା ପାଇଁ ଆମେ ଲବ ଆଉ ହରରେ କଣ କଲେ, ଯେହେତୁ ଏଠି √2 ଅଛି √2 √2 ଗୁଣିଦେଲେ, ତେଣୁ 8 √2 ବାଇ 2, √2 √2 ଗୁଣିଲେ 2 ହେଇଗଲା, ଏଇ 2ଟାକୁ 8ରେ କାଟିଦେଲେ 4, ତେଣୁ 4 √2। ତେଣୁ ଏହାର ପ୍ରତ୍ୟେକ ସମାନ ବାହୁ ହେଲା 4 √2। ପିଲା ଏଇଟା ପରୀକ୍ଷା ଉପଯୋଗୀ ପ୍ରଶ୍ନ, ୟାକୁ ଭଲ ଭାବରେ ପ୍ରାକ୍ଟିସ କରିବ। ହେଲେ ତାପରେ ଆମେ ଯିବା 10 ନମ୍ବର ବି ମଧ୍ୟ ଏକ ଜଟିଳ ପ୍ରଶ୍ନ। ପିଲା ଦେଖ, 10 ନମ୍ବର ଯିବା ପୂର୍ବରୁ ପିଲା ଦେଖ, ଏଇଟା ମୁଁ ଗୋଟେ ସମବାହୁ ବର୍ଗ କ୍ଷେତ୍ର ଅଙ୍କନ କଲି, ଆଉ ଏଠି ଗୋଟେ ଆୟତ କ୍ଷେତ୍ର ଅଙ୍କନ କଲି। ଯେତେବେଳେ ବର୍ଗ କ୍ଷେତ୍ରର କର୍ଣ୍ଣ ଜଏଣ୍ଟ କରିଦେଲି ଏବଂ ଆୟତ କ୍ଷେତ୍ରର ମାନେ କର୍ଣ୍ଣଟାକୁ ସଂଯୋଗ କରିଦେଲି। ଦେଖ ପିଲା, ତାଙ୍କ ଭିତରେ ଆମେ ପାର୍ଥକ୍ୟ କଣ ନା ଆମେ ବର୍ଗ କ୍ଷେତ୍ର ଜାଣିଛେ ଚାରିଟା ବାହୁ ସମାନ, ଆୟତ କ୍ଷେତ୍ରରେ ଆମର ବିପରୀତ ବାହୁ ସମାନ, ଆଉ ପ୍ରତ୍ୟେକ କୋଣ ଗୁଡା ଆମେ ଜାଣିଛେ 90 ଡିଗ୍ରୀ। ତେଣୁ ପିଲା ମନେ ରଖ, ଯେତେବେଳେ ବର୍ଗ କ୍ଷେତ୍ର ଏଇ ଯୋଉ ଆୟତ କ୍ଷେତ୍ରର କର୍ଣ୍ଣଟା ଏ ଦୁଇଟି ଯୋଉ ତ୍ରିଭୁଜରେ ପରିଣତ କରିଛି, A B D A B C ତ୍ରିଭୁଜ ଆଉ ଏ ଡି ସି ତ୍ରିଭୁଜ, ଏଟା ଦିଟାଙ୍କ ସମକୋଣୀ ତ୍ରିଭୁଜ ଆଉ ଦିଟାଙ୍କ ସମାନ, କାହିଁକିନା ଏ ବାହୁ ଆ ସାଙ୍ଗେ ସମାନ, ଏ ବାହୁ ଆ ସାଙ୍ଗେ ସମାନ, ଏ କର୍ଣ୍ଣ ଉଭୟରେ ସମାନ। ତମର ବାକବା, ଯୋଉଟା କି ଆମେ ଜାଣିଥିଲ, ତିନିଟା ବାହୁ ବାକବା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ଆର ପରିସୀମା ଯେତିକି, ଆର ପରିସୀମା ଯେତିକି, ଆର କ୍ଷେତ୍ରଫଳ ଯେତିକି, ତାର କ୍ଷେତ୍ରଫଳ ସେତିକି। ତେଣୁ ସେଇ ଦୃଷ୍ଟିରୁ ଆମେ ଜାଣିଲୁ ଏଥିରୁ ଯେ କଣ ନା ଗୋଟେ ଆୟତ କ୍ଷେତ୍ରର କର୍ଣ୍ଣ ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ କରେ। ସେଇଭଳି ବର୍ଗକ୍ଷେତ୍ରର ଗୋଟିଏ କର୍ଣ୍ଣ କଣ କରେ? ଦୁଇଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ପରିଣତ କରେ। ତେଣୁ ଯେତେବେଳେ ଆମେ ଏଇ ସମକୋଣୀ ତ୍ରିଭୁଜ ସୂତ୍ର ପକେଇକି ଆମର ଯୋଉ ଧର ଗୋଟେ ଆୟତକ୍ଷେତ୍ର ଦେଇଛି, ତାର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତେଣୁ ଆମେ ତାକୁ ଯଦି ସମ ଏ ବି ସି ସମକୋଣୀ ତ୍ରିଭୁଜ ନେଇ ତାର ସମକୋଣୀ ତ୍ରିଭୁଜର ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ର ବର୍ଗମୂଳ ବାହାର କରିଦେବା, କର୍ଣ୍ଣ ପାଇଯିବା, ଯୋଉଟା କି ଆୟତକ୍ଷେତ୍ରର ଏଇ ଯୋଉ ତ୍ରିଭୁଜର କର୍ଣ୍ଣ ଯାଇକି ଆୟତକ୍ଷେତ୍ରର କର୍ଣ୍ଣ ସହ ସମାନ ହେଇଯିବ। ସେଇଭଳି ଆକୁ ଆମେ କଣ କରିବା ନା ଆକୁ ଯେହେତୁ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପାଉଛେ, ତେଣୁ ଆକୁ ପ୍ରତ୍ୟେକ ସମାନ ବାହୁ ଯଦି ବର୍ଗକ୍ଷେତ୍ର ଦେଇଥିବ, ତାକୁ ଆମେ ଯଦି କଣ କରିବା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହାରେ ଯୋଉ √2 ଏ ସୂତ୍ର ପକେଇକି ଏ ତ୍ରିଭୁଜର କର୍ଣ୍ଣ ବାହାର କରିଦେବା, ଏ ତ୍ରିଭୁଜର କର୍ଣ୍ଣ ଯୋଉଟା କି ଆମର କଣ ନା ବର୍ଗକ୍ଷେତ୍ରର କର୍ଣ୍ଣ ସହ ସମାନ ହବ। ତେଣୁ ଏଇ କୁ ଆଧାର କରି କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଆକୁ ନେଇକି ମଧ୍ୟ ପ୍ରଶ୍ନ ଅଛି, ଆକୁ ନେଇ ପ୍ରଶ୍ନ ଅଛି। 10 ନମ୍ବର ପ୍ରଶ୍ନଟି ଏଇ ଗୋଟିକ ଉପରେ ଆଧାରିତ ହେଇଛି। ସେ କହିଛି ଯେ ଗୋଟେ ବର୍ଗକ୍ଷେତ୍ର ଆର ବାହୁକୁ ଆଉ ଗୋଟେ 5 ସେମି ବଢେଇ ଦେଇଛି। ଯଦି ଏ ବର୍ଗକ୍ଷେତ୍ର ବାହୁ ଏ ହୁଏ, ଏ ବର୍ଗକ୍ଷେତ୍ର ବାହୁ ହେଇଯିବ ଏ ପ୍ଲସ୍ 5, 5 ସେମି ବଢି ଯାଇଛି। ତେଣୁ ବଢିଗଲା ପରେ ସେ କହିଛି ଯେ ଆର କ୍ଷେତ୍ରଫଳ ଆଉ ଆର ପରିସୀମା ଆଉ ତାର ପରିସୀମା, ଆର କର୍ଣ୍ଣ ଆଉ ତାର କର୍ଣ୍ଣ ଭିତରେ ପାର୍ଥକ୍ୟ। ତେଣୁ ଉଭୟଙ୍କର ପରିସୀମା ବାହାର କରିବା, ଉଭୟଙ୍କର କର୍ଣ୍ଣ ବାହାର କରିବା। ଦେଖ ପିଲା, ଉଭୟଙ୍କର ଆଗେ କର୍ଣ୍ଣ ବାହାର କରିବା, ତାପରେ ପରିସୀମା ବାହାର କରିବା। ଆଚ୍ଛା, ଯେହେତୁ ବାହୁଟାକୁ ଆମେ ଏ ଧରିଲେ, ତେଣୁ ଆର କର୍ଣ୍ଣଟା କେତେ ବାହାରିବ? ମୁଁ ସୂତ୍ର କହୁଥିଲି, ଯେହେତୁ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, ଏ କର୍ଣ୍ଣଟା ହେଇଯିବ √2a। ଆଚ୍ଛା, କ୍ଷେତ୍ରଫଳ ସେମିତି କେତେ ହେଇଯିବ? ଯଦି ବାହୁ ଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ ପିଲା ମୂଳ କ୍ଲାସରେ ଆମର ଜାଣିଥିଲେ ଯେ ବାହୁର ବର୍ଗ, ତେଣୁ ଯେହେତୁ ବାହୁଟାକୁ ଏ ଧରିଛେ, ଆର କ୍ଷେତ୍ରଫଳ ହେଇଯିବ ଏ ର ସ୍କୋୟାର ଆଉ ପରିସୀମା ହେଇଯିବ √2a। ତେଣୁ ଆମେ କ୍ଷେତ୍ରଫଳ ପରିସୀମା ଏଇ ବର୍ଗକ୍ଷେତ୍ର ପାଇଗଲେ। ତାପରେ ଯୋଉ ବାହୁଟା ବଢି ଯାଇଛି 5 ସେମି, ସେ ବାହୁଟା ଏ ପ୍ଲସ୍ 5 ହେଇଯାଇଛି, ତାର ମଧ୍ୟ ଆମେ କାଢିବା କର୍ଣ୍ଣ। ସେମିତି √2 ଗୁଣିବା, √2 ପ୍ରତ୍ୟେକ ସମାନ ଏ ପ୍ଲସ୍ 5। ତେଣୁ ଏଇଟା ଯଦି ଆମେ ଗୁଣିଦେବା କେତେ ହବ ନା √2a plus 5 √2। ତେଣୁ ଆର ପରିସୀମା ପାଇଲେ √2a plus 5 √2। ତେଣୁ ଆର ପରିସୀମା ପାଇଲେ, ସେମିତି ଆର କ୍ଷେତ୍ରଫଳ ବାହାର କରିବା, ଯୋଉ ଆମର 5 ସେମି ବୃଦ୍ଧି ପାଇଥିବା ନୂତନ ଆୟତ କ୍ଷେତ୍ର, ଏଇ ଯୋଉ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ଆମେ ଜାଣିଛେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହଉଛି ବାହୁର ବର୍ଗ, ତେଣୁ ଏ ପ୍ଲସ୍ 5 ର ବର୍ଗ। କ୍ଷେତ୍ରଫଳ ପିଲା ମାଗି ନାହିଁ, ହଁ, ସେ କହିଛି ପରିସୀମା କେତେ ବୃଦ୍ଧି ପାଇବ ଆଉ କର୍ଣ୍ଣ କେତେ ବୃଦ୍ଧି ପାଇବ। ତେଣୁ କ୍ଷେତ୍ରଫଳ ଆମେ କାଢିବା ଆବଶ୍ୟକ ନାହିଁ। ତେଣୁ ଦେଖ, ଆର କର୍ଣ୍ଣଟା କେତେ ହବ ନା କର୍ଣ୍ଣ ପାଇଗଲି, ପରିସୀମା କେତେ ହବ? ପରିସୀମା ହଉଛି ବାହୁ ଗୁଣନ 4। ଆମେ ଜାଣିଛେ ବର୍ଗକ୍ଷେତ୍ର ପରିସୀମାଟା ହଉଛି ବାହୁ ଗୁଣନ 4। ତେଣୁ ଆମର ପରିସୀମାଟା ହେଇଯିବ 4a। ତାର ପରିସୀମା କେତେ ହେଇଯିବ ନା 4 ଇଣ୍ଟୁ ଏ ପ୍ଲସ୍ 5, ତା ମାନେ 4a plus 20। ତେଣୁ ଆର ପରିସୀମାଟା ପାଇଲେ ଆମେ 4a plus 20, ଆର ପରିସୀମାଟା ପାଇଥିଲେ 4a। ତେଣୁ ଇଏ କେତେ ବଢି ଯାଇଛି? ତେଣୁ ବୃଦ୍ଧି ପାଇଥିବା ବଡ ଆୟତକ୍ଷେତ୍ରରୁ ସାନ, ଏଇ ଯୋଉ ବଡ ବର୍ଗକ୍ଷେତ୍ରରୁ ସାନ ବର୍ଗକ୍ଷେତ୍ର ଫେଡ଼ିଦେବା। ତେଣୁ 4a plus 20 ରୁ ଆମେ ବାଦ ଦେଇଦେବା 4। ତେଣୁ 20 ଏକକ ନା 20 ସେମି, ଯେହେତୁ 5 ସେମି ବଢି ଯାଇଛି, ତେଣୁ ଏଇଟା 20 ସେମି ଆର କ୍ଷେତ୍ରଫଳ ବୃଦ୍ଧି ପାଇବ। କର୍ଣ୍ଣ କେତେ ବୃଦ୍ଧି ପାଇବ ନା ଏଇଟା √2 ଏ ରେ ଥିଲା, ଆର √2 5 ଦେଇଛି ହେଲା, ତେଣୁ 5 ଦେଲେ ହବ √2 5 √2। ତାର 5 ବଢି ଯାଇଥିବାରୁ ଏଇଟା ଯୋଉ ଆଇଛି 5, ହଁ, 5 ତ 5 ଦେଇନାହିଁ, ତେଣୁ ଏଇଟା ହଉଛି √2। ଆଉ ଆସିଲା କେତେ ନା √2 ଇଣ୍ଟୁ 5। ଆର ଯୋଉ ଆସିଲା କେତେ ବଢିଛି ନା ଏଇଟାରୁ ଆମେ ଫେଡ଼ିଦବା ଏଇଟା, ହେଲା। ତେଣୁ ଆର କର୍ଣ୍ଣ କେତେ ପାଇବା ନା √2a plus 5 √2 minus ଆର କର୍ଣ୍ଣଟା √2। ତେଣୁ ଏଇଟା କଟିଗଲେ 5 √2 ବଢିଯାଇଛି ଆର କର୍ଣ୍ଣ।
ତେଣୁ ଏଇଟା ଟିକେ ଥିଲା ପରୀକ୍ଷା ଉପଯୋଗୀ, ସେ ଯୋଗୁଁ ମୁଁ ଏଇଟା ପ୍ରିପେୟାର କରିଦେଲି। ତାପରେ ଆମେ ଆଉ ଗୋଟେ ସମଦ୍ୱିବାହୁ ତ୍ରିଭୁଜକୁ ଯିବା। ତେଣୁ ପିଲା ଦେଖ, ଗୋଟେ ଦେଇଛି, ଗୋଟେ ଧର 8 ନମ୍ବର ଅଛି, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମି ଦେଇଛି। ତେଣୁ କୋଉ ସୂତ୍ର ପକେଇ ଆମେ କେମିତି କାଢିବା ଦେଖିବା। ଏ ଦିଟା ବାହୁ ସମାନ, ଏଇଟା ଭୂମିଟା ସମାନ ଆସିଲା। ସେ କହିଛି ଯେ ଭୂମି 46, ଏ ଟୋଟାଲଟା ହଉଛି 46। ତେଣୁ ଆମେ ଯଦି ଅର୍ଦ୍ଧ ଭୂମି କାଢିବା, 46କୁ ଆମେ ଅଧା କରିଦବା, 4 8। ତେଣୁ ଏଇଟା ହେଲା 48, ଏଇଟା ହେଲା 48। ଅର୍ଦ୍ଧ ଭୂମି ସବୁ 48 ପାଇଲେ, ଟୋଟାଲ ଭୂମିଟା ପାଇଲେ 46। ତାପରେ କଣ କରିଛି ନା ଏହାର ଉଚ୍ଚତା 14 ସେମି। ତେଣୁ ଏଇ ଯୋଉ ଉଚ୍ଚତା 90 ଡିଗ୍ରୀ, ଏଇ ଉଚ୍ଚତାଟା 14 ସେମି ପାଇଲେ, ଅର୍ଦ୍ଧଭୂମି ପାଇଲେ, ପ୍ରତ୍ୟେକ ସମାନ ବାହୁ। ପିଲେ ଏଇଟା ଦେଖ, ଏଇଟା ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜର ଏଚ୍ କେମିତି ବାହାରେ? ଏଇ ସମକୋଣୀ, ତେଣୁ ଅର୍ଦ୍ଧଭୂମିର ବର୍ଗ ମିଶାଣ ଉଚ୍ଚତା ବା ଭୂମିର ବର୍ଗ, ସମକୋଣୀ ତ୍ରିଭୁଜ ହିସାବରେ ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ର ବର୍ଗ। ବା ଆମେ ଯଦି ବିବାହ ସୂତ୍ର ପକେଇବା, ଆମେ ଲେଖିବା ଅର୍ଦ୍ଧଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ, ଅର୍ଦ୍ଧଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ର ବର୍ଗମୂଳ, ଯୋଉଟା କି ଆମର ଏଚ୍ ବାହାରିବ, ଏ ଯୋଉ ପ୍ରତ୍ୟେକ ସମାନ ବାହୁ ବାହାରିବ। ତେଣୁ ପ୍ରତ୍ୟେକ ସମାନ ବାହୁ ବାହାର କରିବା ପାଇଁ ହେଲେ ସୂତ୍ର ହଉଛି ଯେ ଅର୍ଦ୍ଧଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ର ସମଷ୍ଟି ହେଇକି ତାର ବର୍ଗମୂଳଟା ବାହାର କରିଦେଲେ ପ୍ରତ୍ୟେକ ସମାନ ବାହୁ ବାହାରିବ। ପ୍ରତ୍ୟେକ ସମାନ ବାହୁ ବାହାରିଗଲେ ସେ ଏହାର ପରିସୀମା ବାହାରିବ। ଯଦି ଏ ଦିଟା ବାହୁ ପାଇଯିବା, ତେଣୁ ଏଇଟା ଯେତିକି ହବ ଏଇଟା ସେତିକି ହବ, ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏଇଟା ମିଶାଣ ଏଇଟା ମିଶାଣ ଏ ଟୋଟାଲଟା ତିନି ବାହୁର ପରିସୀମା ନା ତ୍ରିଭୁଜର ପରିସୀମା। ତେଣୁ ଏଇଟା ମିଶାଣ ଏଇଟା ମିଶାଣ ଏଇଟା। ପିଲା ଏଇଟାକୁ ତମେ ସମାଧାନ କରିବ। ଆଦେହରେ ଆଉ ଦେଖେ, ତେଣୁ ତମର ଯୋଉ ଦ୍ୱିତୀୟ ମାସିକ ପରୀକ୍ଷା ଅଛି, ଏ ଚାପ୍ଟରଟି ରହିଛି, ତେଣୁ ଏ ଚାପ୍ଟରଟିକୁ ଭଲ ଭାବରେ ପ୍ରାକ୍ଟିସ କରିବ। ଆଉ ଏଭଳି ସେଭଳି କାହିଁ କିଛି କଷ୍ଟ ନାହିଁ। ଦେଖ 6 ନମ୍ବର ଦେଖ, ସମବାହୁ ତ୍ରିଭୁଜ। ପିଲା ଦେଖ, ସମବାହୁ ତ୍ରିଭୁଜ ଉପରେ ଅଛି। ମୁଁ ଏ ସମବାହୁ ତ୍ରିଭୁଜ ଉପରେ କହିଦଉଛି ତା ସୂତ୍ର କଣ, ତାକୁ ତମେ ନେଇ ମନେ ରଖିବ। ପିଲା ଦେଖ, ସେଇଭଳି ଯେମିତି ସମବାହୁ ତ୍ରିଭୁଜ ଆଉ ସମଦ୍ୱିବାହୁ ତ୍ରିଭୁଜ କହୁଥିଲି ଯେ ଉଚ୍ଚତାଟା ତାର ଭୂମିକୁ ସମଦ୍ୱିଖଣ୍ଡ କରେ। ଏଇଟା ସମବାହୁ ତ୍ରିଭୁଜ ର ଉଚ୍ଚତାଟା ଭୂମିକୁ ସମଦ୍ୱିଖଣ୍ଡ କରେ, ହେଲା। ସମଦ୍ୱିବାହୁରେ ଯାହା ସମବାହୁ, ଆଉ ଏଇଟା ତିନିଟାଙ୍କ ବାହୁ ସମାନ, AB BC AC, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ବାହୁ ଆଉ ଉଚ୍ଚତା ମାନଙ୍କ ଭିତରେ ସମ୍ପର୍କ କେମିତି ଆମେ ଜାଣିବା, କଣ କରିବା? ବାହୁ ଦେଇଥିଲେ ଉଚ୍ଚତା କାଢିବା, ଉଚ୍ଚତା ଦେଇଥିଲେ ବାହୁ କାଢିବା ସୂତ୍ର। ପିଲା ଦେଖ, ବାହୁ is equal to ଉଚ୍ଚତା ଗୁଣନ √3/2, 2/√3 ହେଲା। ଆଉ ଉଚ୍ଚତା is equal to ବାହୁ ଗୁଣନ √3/2। ଏଇଟା ହଉଛି ତାର ସୂତ୍ର। ପିଲା ମନେ ରଖିବ, ବାହୁ ବାହାରିଲା ବେଳେ ଉଚ୍ଚତାରେ 2/√3 ଗୁଣା ହଉଛି, ଆଉ ଉଚ୍ଚତା ବାହାରିଲା ବେଳେ ବାହୁ ଇଣ୍ଟୁ √3/2 ଗୁଣା ହଉଛି। ତେଣୁ ଏଇ ଯୋଉ 2/√3ଟା କେମିତି ପରସ୍ପର ଉଲ୍ଟାରେ ରହୁଛି, ଏଇଟା ତମେ ଜାଣିପାରିବ, ହେଲା ପିଲା। ଆଉ ଯଦି କ୍ଷେତ୍ରଫଳ ଜାଣିଥିବ ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆର ପରବର୍ତ୍ତୀ ଚାପ୍ଟରରେ ଅଛି, ଆମେ ପରବର୍ତ୍ତୀ ଚାପ୍ଟର ଯେତେବେଳେ ଯିବା ସେଥିରେ ଅଧ୍ୟୟନ କରିବା। ଏଇ କ୍ଷେତ୍ରଫଳରୁ ଆକୁ ଏଇ ସୂତ୍ରଟା ବାହାରିଛି। ଦେଖ, √3/4 ଇଣ୍ଟୁ ବାହୁର ସ୍କୋୟାର ହେଲା। ତାର ଦିଟା ସୂତ୍ର ଅଛି, ଯେତେବେଳେ ବାହୁ ଦେଇଥିବ ତାର ଗୋଟେ ସୂତ୍ର ଅଛି, ଆଉ ଯେତେବେଳେ ଉଚ୍ଚତା ଦେଇଥିବ ସେତେବେଳେ ଆଉ ଗୋଟେ ମଧ୍ୟ ସୂତ୍ର ଅଛି। ଆଉ ଗୋଟେ ସୂତ୍ର ହଉଛି 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ହେଲା। ଏଇଆକୁ ଯେତେବେଳେ ନେଇକି ଆମେ ଯଦି ସମାଧାନ, କାରଣ ଦିଟା ଯାକ ଗୋଟାଏ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର √3/4 ଇଣ୍ଟୁ ବାହୁର ସ୍କୋୟାର, ଏଇଟା ଆସିଲା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଆକୁ ନେଇକି ଯଦି ଆମେ ସମାଧାନ କରିବା, ଏଇ ସୂତ୍ର ମଧ୍ୟ ବାହାରି ପଡିବ। ବାହୁ is equal, ଏଇଟା ସେପଟକୁ ପଳେଇବ, କଣ ହବ ନା ବାହୁ is equal to ବାହୁର square is equal to ଏଇ ଯୋଉ 1/√3 ଥିଲା ଗୁଣନ ହେଇଯିବ କେତେ, ଏଇଟା ଏପଟେ ହରଣ ବା ଗୁଣନ 4/√3, ଆସିଗଲା 4/3, 3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ତେଣୁ ବାହୁ କେତେ ହବ? ବାହୁ ଯେତେବେଳେ ବାହାରିଯିବ ତେଣୁ ଆର ବର୍ଗମୂଳଟା ବାହାରିଯିବ। ବର୍ଗମୂଳ ହେଇଗଲେ 2, ଏଇଟା ହେଲା √3 ଇଣ୍ଟୁ ଉଚ୍ଚତାର ସ୍କୋୟାର।
ଉଚ୍ଚତାଟା ସ୍କୋୟାର ଥିଲା, ଉଚ୍ଚତା ହେଇଗଲା। ତେଣୁ ବାହୁ is equal to 2 by root 3 into ଉଚ୍ଚତା, ଯୋଉଟା କି ମୁଁ ଏଇଟା ଦେଖେଇଥିଲି। ତେଣୁ ସେଇଭଳି ଉଚ୍ଚତା ବାହାରିଲା ବେଳେ ଏଇଟା ହବ। ଏଇଟା କ୍ଷେତ୍ରଫଳ ଇଏରୁ ତମେ ଆସିବ। ତେଣୁ ସିଧାସଳଖ ତମେ ସୂତ୍ର ମନେ ରଖିବ, ଦିଟା ସୂତ୍ର ଏ ଚାପ୍ଟର ପାଇଁ, ଯେ ବାହୁ ବାହାରେ ଉଚ୍ଚତା ଇଣ୍ଟୁ 2 ବାଇ ରୁଟ୍ 3 ଆଉ ଉଚ୍ଚତା ବାହାରେ ବାହୁ ଇଣ୍ଟୁ କେତେ। ଆକୁ ନେଇକି ଆମେ ଗୋଟେ ନମ୍ବର ଦେଇଛି, ତାକୁ ଆମେ ସମାଧାନ କରିପାରିବା। ସେ ନମ୍ବରଟି ହେଲା, ସେ କହିଛି ଗୋଟିଏ ସମବାହୁ ତ୍ରିଭୁଜର ଗୋଟେ ପରିସୀମା ଦେଇଛି, ଉଚ୍ଚତା ବାହାର କରିବାକୁ କହିଛି। ଯେହେତୁ ତିନିଟାଙ୍କ ବାହୁ ସମାନ ଆମେ ଜାଣିଲୁ, ତେଣୁ ଆମର ପରିସୀମା ଦେଇଛି 24। ତେଣୁ ପରିସୀମା ଯଦି 24 ହେଲା, ଆମର ବାହୁ କେତେ ହବ? ଆମେ ଜାଣିଛେ ପରିସୀମା ହଉଛି ବାହୁ ଗୁଣନ 3। ତେଣୁ ବାହୁ ବାହାରିବ ପରିସୀମା ବାଇ 3। ତେଣୁ ଯେତେବେଳେ ଆମେ ପରିସୀମାରେ 3 ହରିଦବା, 8 ସେମି ହେଲା ବାହୁ। ତେଣୁ ଆର ପ୍ରତ୍ୟେକ ସମାନ ବାହୁ ବାହାରିଗଲା 8 ସେମି। ତେଣୁ ଉଚ୍ଚତା କେମିତି ବାହାର କରିବା? ଆମେ ଦେଖିଛେ ଉଚ୍ଚତା ବାହାରେ ବାହୁ ଇଣ୍ଟୁ ରୁଟ୍ 3 ବାଇ 2। ତେଣୁ 8 ଇଣ୍ଟୁ ରୁଟ୍ 3 ବାଇ 2। ତେଣୁ ଏଇଟା କଟିଗଲା 4, 4 ରୁଟ୍ 3। ତେଣୁ ପିଲାଏ, ଏହାର ଉଚ୍ଚତାଟା ବାହାରିଲା। ତେଣୁ ଏଇଭଳି ଭାବରେ ତମେ ଏ ପ୍ରଶ୍ନମାଳାଟି SW ଖାତାରେ ତମେ ୟାକୁ ସବୁ କରିଥିବ। ମୁଁ ଯାହାର ଇମ୍ପୋର୍ଟାଣ୍ଟ ତକ କରିଦେଲି, ଆଉ ସେଭଳି ଇମ୍ପୋର୍ଟାଣ୍ଟ ଆଉ କିଛି ନାହିଁ। ଗୋଟେ ବର୍ଗକ୍ଷେତ୍ର ବାହୁ ଦେଇଛି, ବଢିଗଲେ କର୍ଣ୍ଣ କେତେ ବଢିଯିବ, ସେଇଭଳି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବ୍ୟବହାର କରି କରିପାରିବ। ଏଗୁଡ଼ିକୁ ତମେ SW ଖାତାରେ ୟାକୁ କମ୍ପ୍ଲିଟ।